ସମ୍ବଲପୁର ବୁର୍ଲାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ତଥା ସୁଶାସନ ଦିବସ ପାଳିତ ହୋଇଛି। ଅଟଳ ଉଦ୍ୟାନରେ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ଏକ ଗଣଦୌଡ଼ର ଆୟୋଜନ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସମ୍ବଲପୁରରୁ, ସମ୍ବଲପୁର ବୁର୍ଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେମାନେ ବିଗତ 2-3 ବର୍ଷ ହେଲା ଅଟଳଜୀଙ୍କୁ ମନେ ପକେଇକି ଗୋଟିଏ ଅନୁଷ୍ଠାନ ଏଠି କଲେ।
ଠିକ୍ ଠିକ୍।
ଗତ ବର୍ଷ ଆମର ସୌଭାଗ୍ୟ ଥିଲା, ଆମେ ଅଟଳ ବିହାରୀ ବାଜପେୟୀଙ୍କର ପୂର୍ଣ୍ଣାଙ୍ଗ ଅବୟବର ମୂର୍ତ୍ତି ଏଠି ଆମେ ସ୍ଥାପନା କଲେ। ଏଇଟାକୁ ଆମର କଥା ଥିଲା, କଲେକ୍ଟର ସାହେବ ଆପଣ ମୋତେ କହୁଥିଲେ ଏଇଟା ପୂର୍ଣ୍ଣାଙ୍ଗ ଧୀରେ ଧୀରେ ପାର୍କ ହେଇଯିବ। କେତେ ଏକର ହେଲା ଏଇଟା? ନାଇଁ, ଏଇଟା ତ 5 ଏକର, ଏ ଆଖପାଖ ମିଶେଇକି ସେ ବନ୍ଧ ପର୍ଯ୍ୟନ୍ତ। ବନ୍ଧଟାକୁ ବି ପାର୍କର ଅଂଶ କରିଦିଅନ୍ତୁ। କଣ ଜୟଦା, ବନ୍ଧକୁ ବି ପାର୍କର ଅଂଶ କରିଦିଅନ୍ତୁ। ଆଗାମୀ ଥରେ ଏ ପୁରାକୁ ବାଉଣ୍ଡ୍ରି କରନ୍ତୁ, ଯେତିକି ଆପଣ ସରକାରୀ ଜାଗା ବାହାର କରିପାରିବେ, ଯେତିକି ସରକାରୀ ଜାଗା ବାହାରିବ ତାକୁ ପୂର୍ଣ୍ଣାଙ୍ଗ ଫେନ୍ସିଂ କରନ୍ତୁ। ଆଉ ଆସନ୍ତା ବର୍ଷ ସୁଦ୍ଧା ଏଇଠି ଗୋଟିଏ ଅତ୍ୟାଧୁନିକ ଆକର୍ଷଣୀୟ ନଗର ପାଇଁ ଉଦ୍ୟାନ ତିଆରି ହଉ। ବୁର୍ଲା ଏଇଟା କେବଳ ବୁର୍ଲାର ପୁରୁଣା NAC ଅଞ୍ଚଳ ନୁହେଁ, ଆମ ସମ୍ବଲପୁର ଏଇଟା ପ୍ରକାର ଗୋଟେ ମୁଖଶାଳା ହେଇଗଲାଣି, ଜାତୀୟ ରାଜପଥର ନିକଟବର୍ତ୍ତୀ। ଏଇଠି ଆମର ସମ୍ବଲପୁରରେ 5-5ଟା ବିଶ୍ୱବିଦ୍ୟାଳୟ ଅଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Sambalpur university, GM university, Bir Surendra Sai technological university, IIM, medical college, open university, ଏ ସବୁ ଏ ଅଞ୍ଚଳରେ ବୁର୍ଲା ଆଧାରିତ ହେଇକି ଅଛି। ବୁର୍ଲା ଆମର ଓଡ଼ିଶାର ବିକାଶର ଗୋଟିଏ ପ୍ରମୁଖ ପେଣ୍ଠସ୍ଥଳ ହେବ। ଏଇଠି ଯେତେବେଳେ ବାଜପେୟୀଜୀଙ୍କର ଉଦ୍ୟାନ ହେବ, ଏ ଉଦ୍ୟାନଟା ରାଜ୍ୟକୁ ଆକର୍ଷିତ କଲା ଭଳିଆ। ବୁର୍ଲାକୁ ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି, ହୀରାକୁଦ ବନ୍ଧ ଦେଖିବା ପାଇଁ ଆସୁଛନ୍ତି, ଦେବ୍ରିଗଡ଼ ଦେଖିବା ପାଇଁ ଆସୁଛନ୍ତି, ବୁର୍ଲା ଆଉ ସମ୍ବଲପୁର ସହରକୁ ଆସୁଛନ୍ତି।
ହୁଁ।
ସମସ୍ତଙ୍କୁ ଆମେ ଏଇଟା ଆମର ଗୋଟେ ଅତ୍ୟାଧୁନିକ ଗାର୍ଡେନ ଏଇଭଳିଆ ବନେଇବା, କମ ସେ କମ ଯେମିତି ରାଷ୍ଟ୍ରପତି ଭବନରେ ଲୋକମାନେ ରାଷ୍ଟ୍ରପତି ଭବନର ଉଦ୍ୟାନକୁ ଦେଖିବା ପାଇଁ ଯାଉଛନ୍ତି, ଆମର କମ ସେ କମ ଏ ଶୀତ ମାସରେ, ଗରମ ମାସରେ ଏଇଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି କରାଯାଇପାରେ ସେ ବନ୍ଧ ଭିତରେ। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ତଥା ଗୋଟିଏ ତୀର୍ଥସ୍ଥଳୀ ଭାବେ ଏଇଠି ଆମେ ଆୟୋଜନ କରିବା। ଏ ଭିତରେ ଭାରତ ସରକାରଙ୍କ ସାକ୍ଷୀ ପଇସାରୁ ହୀରାକୁଦ ନଦୀବନ୍ଧ ଯୋଜନାରେ ଅନେକ ବିକାଶ କାମ ଆରମ୍ଭ ହେଇଛି।
ପଛଆଡ଼େ କେନ୍ କେନ୍ ଅଛନ୍ ସବୁ? ଭାଇ, ହଲାବ ନାଇଁ ହେ, ପଛଆଡ଼ୁ ତୁମେ କ୍ୟାମେରା ଉଠଉଛ।
ଗତକାଲି କଲେକ୍ଟର ଆଉ ଆମର CMD MCL ସାଙ୍ଗରେ ଆଲୋଚନା କରାଯାଉଥିଲା, ଯୋଉ ପାୱାର ଚ୍ୟାନେଲର ଯୋଉ ୱାଟର ବଡି ଅଛି ମହାନଦୀ ବ୍ରିଜ ଉପରକୁ ଡ୍ୟାମ୍ ତଳେ, ଏ ହାଇୱେର ବ୍ରିଜର ଉପରକୁ ଆଉ ଡ୍ୟାମ୍ ତଳେ ବୁର୍ଲା ଇଞ୍ଜିନିୟରିଂ କଲେଜ, ମହାନଦୀ କୋଇଲା କମ୍ପାନୀ, ମେଡିକାଲ କଲେଜର ଯୋଉ ପାୱାର ଚ୍ୟାନେଲ ପରବର୍ତ୍ତୀ ଯୋଉ ଅଛି ଜଳାଶୟ ଅଛି, ତାକୁ କେମିତି ଗୋଟେ ଅତ୍ୟାଧୁନିକ ଜଳାଶୟରେ ବି ନିର୍ମିତ କରିବା, ଯାହାଦ୍ୱାରା ଆମ ସହରର ଶ୍ରୀ ବୃଦ୍ଧି ହେବ, ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ବନ୍ଧୁଗଣ, ମୁଁ ଗୋଟିଏ ନିବେଦନ କେବଳ ଆଜି କରିବା ପାଇଁ ଚାହୁଁଛି। ଏଇଠି ମୁଁ ସାର୍ବଜନିକ ସ୍ତରରେ ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ଆଜି ସୁଶାସନ ଦିବସ ମନାଯାଉଛି, ସମ୍ବଲପୁରରେ ଆମେ ପ୍ରଚେଷ୍ଟା କରୁଛୁ ଡବଲ ଇଞ୍ଜିନ ସରକାରରୁ କେନ୍ଦ୍ରରେ ଶ୍ରୀ ନରେନ୍ଦ୍ର ମୋଦି ମହାଶୟ, ରାଜ୍ୟରେ ଶ୍ରୀ ମୋହନ ମାଝୀ ମହାଶୟ, ଉଭୟଙ୍କ ନେତୃତ୍ୱରେ ଗୋଟିଏ କଲ୍ୟାଣକାରୀ ଶାସନ ପ୍ରଣାଳୀ ଆଜି ଆମ ରାଜ୍ୟରେ ବି ଚାଲିଛି। ଏଇଠି ରବି ବାବୁ, ନାଉରୀ ବାବୁ, ଜୟନାରାୟଣ ବାବୁ, ମୁଁ ଆଉ ଅନ୍ୟାନ୍ୟ ବନ୍ଧୁମାନେ ମିଶିକି ଆମ ଦ୍ୱାରା ଯେତିକି ଆପଣମାନଙ୍କର ମାର୍ଗଦର୍ଶନ ଅନୁସାରେ ସୁଶାସନର ପ୍ରଣାଳୀ ଓ ପ୍ରକ୍ରିୟା ଆମେ ଲାଗୁ କରୁଛୁ। ସୁଶାସନଟା କେବଳ ସରକାରୀ କାମ ନୁହେଁ, ସୁଶାସନ ପାଇଁ ସମାଜର ବି ସହଯୋଗର ଆବଶ୍ୟକତା ଅଛି। ମୁଁ ଆଜି ଏଠି ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ମୁଁ ଯେତେବେଳେ ଏଠିକି ଆସିଲି, ମୋତେ ଯୋଉ ଆଗୁ ଏଠିକି ଆସିଲା ବେଳେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରାଯାଉଥିଲା। ମୁଁ କିଛି ଦିନ ପୂର୍ବେ ନିବେଦନ କରିଥିଲି ଯେ ଫୁଲ ବଦଳରେ, ସିଏ କହିଲା ନାଇଁ ଫୁଲ ବିକାଳିମାନେ ବି ରାଗିଯିବେ, ନାଇଁ ଫୁଲ ବିକାଳିମାନେ ରାଗିବାର କିଛି ଆବଶ୍ୟକ ନାହିଁ, ଫୁଲ ଲଗେଇବା। ଯେତେ ଘରେ ପୂଜା ଅର୍ଚ୍ଚନା କିମ୍ବା ଅନ୍ୟାନ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି ସେଠି ଫୁଲର କାମ ଲଗାଯାଉ, ଫୁଲକୁ ଉପଯୋଗ କରାଯାଉ। ରିଭରିନ୍ ହୋଟେଲରେ ଯେତେ ମିଟିଂ ହେଉଛି ଫୁଲ ଲଗେଇ ଦିଅ ସେଠି। ଫୁଲ ଲଗେଇଲେ ଆମର ସନାତନ ପାଲିରେ ବି ବହୁତ ଅତ୍ୟାଧୁନିକ ଦେଶ ବିଦେଶର ଫୁଲ ଚାଷ ସେଇଠି କରାଯାଉଛି। ମା ସମଲେଇଙ୍କ ପାଖରେ ଯେତିକି ଫୁଲ ଲାଗୁଛି ସେଇଟା ଆମ ଜିଲ୍ଲାରୁ ଉତ୍ପାଦନ ହେବ, ଏଇଟା ବି ଆମର ଲକ୍ଷ୍ୟ ରହିବ, ଯୋଜନା ରହିବା ଦରକାର। ଆମ ସନାତନ ପାଲି ଅଞ୍ଚଳରୁ, ନୀଳଡୁଙ୍ଗରି ଏରିଆରୁ ଆସୁ, କିନ୍ତୁ ଫୁଲଟା ଏ ଯେଉଁ ଅତିଥି ଅଭ୍ୟାଗତ ମାନଙ୍କୁ ଫୁଲ ତୋଡ଼ା ନାଁରେ ଆମେ ଦେଉଛନ୍ତି, ତାର ଜୀବନ ଫୁଲ ତୋଡ଼ା ବନିବାଠୁ ଫୁଲ ତୋଡ଼ା ଶେଷ ହେବା ପର୍ଯ୍ୟନ୍ତ ଜୀବନର ମୂଲ୍ୟବାନ ସମୟ ହେଲା ଜମା 15-20 ସେକେଣ୍ଡ ଫଟୋ ଉଠେଇବା ପର୍ଯ୍ୟନ୍ତ। ମୁଁ ଅନୁରୋଧ କରିଥିଲି ତା ବଦଳରେ ଫଳ ଦିଆଯାଉ, ଫୁଲ ବଦଳରେ ଫଳ ଦିଆଯାଉ। ଫଳକୁ ଏକାଠି କରିକି ପରେ ମାନେ ମୁଁ ଆଜି ଦେଖିଲି, ମୁଁ ଆଜି କହିବି ଫେର କିଛି ସମୟ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସାହାଯ୍ୟ ଟିକେ ଦରକାର ଆପଣଙ୍କର। ତେବେ ମନ୍ତ୍ରୀ ଆଉ ଜୟନାରାୟଣ ମିଶ୍ର ଏତେ ଫଳ ନେଇକି କଲେ କ'ଣ? ମୁଁ ଆଜି ଯେତିକି ଫଳ ଆମେ ପାଇଲୁ, ଆମେ ତୁରନ୍ତ ତାକୁ ଆମର ମ୍ୟୁନିସିପାଲ କମିଶନ ହାତରେ ଫେରେଇଦେଲୁ। ଏଇପାଇଁ ଫେରେଇଦେଲୁ, ମ୍ୟୁନିସିପାଲ କମିଶନ କ'ଣ କରିବେ? ମ୍ୟୁନିସିପାଲ କମିଶନ ଆମ ସହରରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ କିମ୍ବା ଗୋଟିଏ ସରକାରୀ ସ୍କୁଲରେ ସେ ଫଳକୁ ନେଇକି, ବିଶେଷ କରିକି ସରକାରୀ ସ୍କୁଲରେ ସେ ଫଳକୁ ନେଇକି ପହଞ୍ଚେଇବେ। ମୋର ପୁରା ଅନୁମାନ, ଆମକୁ ଯୋଉ ବିକଶିତ ଓଡ଼ିଶା କଥା ଅଛି, ବିକଶିତ ଭାରତ କଥା ଅଛି, ଏଇଟା ଯେ ପର୍ଯ୍ୟନ୍ତ ସବୁ ନାଗରିକ ମାନେ ଦାୟିତ୍ୱ ନ ନେବେ ଏଇଟା ପୁରା ହେଇପାରିବନି। ଆମେ ଆମ ସବୁ ଗାଁରେ ମୋ ମା ମାନେ ବହୁତ ଏଠି ଅଛନ୍ତି। ଆମର ଗାଁରେ ଆମ ଘର ପଡ଼ା ସାହି ଅଞ୍ଚଳରେ ଯଦି କେହି ଗୋଟେ ଝିଅ ଗର୍ଭ ଧାରଣ କରେ, ତାକୁ ପିଠା ଭଲ ଭଲ ସୁଆଦିଆ ଖାଇବା ପହଞ୍ଚାନ୍ତି କି ନାହିଁ? କେବଳ ତାଙ୍କ ଘରୁ ଆସେ ନାହିଁ, ବନ୍ଧୁ ବାନ୍ଧବ।